ଫ୍ରେଣ୍ଡସ୍, ଆମର ଜଲେବି ଛଣାଛଣି ଚାଲିଛି, ଦେଖ। ଓହୋ, ମୋ ଫେଭରେଟ୍ ଭାଇ। ମାର୍କେଟ ଯିବା ଚାଲ। ତାପରେ ଆସିଲା ପରେ ଯାଇକି, ଏରେ ବାପରେ, କି ରାସ୍ତା ଭାଇ, ଖତରନାକ ରାସ୍ତା! ଅନ୍ଧାରରେ ଟୋଟାଲି ଦେଖାଯାଉନି ମୋତେ। ତ ଆମ ଗାଁରେ ଭାଇ ଲାଇନ୍ ସୁବିଧା କୁହନି କୁହନି, ଆଉ ରାସ୍ତା ତ ଦଢ଼ିରେ ଭାଇ ଭର୍ତ୍ତି। ସେଇଥିରେ ଆମେ ଯିବା ଆସିବା ବି ଭାଇ କଷ୍ଟ ମଷ୍ଟେ। ତ hello guys, welcome back to my blog. ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଦେଖ, ଯେମିତିକି ଆମ ଘରର ଯେଉଁ ଏପଟ ଉପର ସାଇଡ଼୍ଟା ଯେଉଁ କାମ ଚାଲିଥିଲା, ତ ଫାଇନାଲି ଆଜି କାମ ହେଇଗଲା। ଓକେ, ଆଉ ଆଜି ଅଧା ଅଧି କାମ ବି ହେଇଛି, because ଆଜି ବର୍ଷା ହେଇଗଲା। ଦେଖ, ବର୍ଷା ସିଜନ୍ ନା, ଆମେ ଜଲ୍ଦି ଜଲ୍ଦି ଆଉ ଏଗୁଡ଼ା ସବୁ ଯେଉଁ ଜରି ଥିଲା, ସବୁ ଜରି ବି ଅଲରେଡ଼ି କମ୍ପ୍ଲିଟ୍ ପକେଇବା, କମ୍ପ୍ଲିଟ୍ ଭାବେ ପକେଇ ଦେଇଛୁ। ଆଉ ଦେଖ ଭାଇ, ଆଜି କାମ ଅଧାରୁ ରହିଗଲା ଭାଇ। ଏଇ ଗୋଟା କାମ ହେଇନି ଦେଖ ଭାଇ, ଏପଟରେ ଆପରେ ପକେଇ ଦେଇଛି ୟାର, ଅଧା କାମ ହେଇଛି। ଦେଖ, ପାଣି ବି ଏଯାଏଁ ଏପଟେ ଜମିଛି। ଏଇ ଦେଖ, ମାନେ ବର୍ଷା ସିଜନ୍ ନା, କେତେବେଳେ ଅଚାନକ ଭାଇ ବର୍ଷା ହେଉଛି, ସେଗୁଡ଼ା ଭାଇ ନ୍ୟୁଜ୍ରେ ଟୋଟାଲି ଆଉ ଆସୁନି। ଏଥର ଖାଲି ଯାହା କିଏ କୁଆଡ଼େ ପଳେଇଲା, କିଏ ଇଏ ଗଲା, ସିଏ ଗଲା, ମାନେ ଏଇଗୁଡ଼ା ଖାଲି ନ୍ୟୁଜ୍ରେ ଆସୁଛି ଭାଇ। ଆଉ ଆମକୁ ବର୍ଷା ସିଜନ୍ ବେଶୀ କିଛି ଭାଇ ଆଉ ନୋଟିସ୍ ବି ଆଉ ଜଣାପଡ଼ୁନି। ଆଉ ଫିଲହାଲ ତ ଘର କାମ ବି ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆଜି ଭାଇ କାମ ହେଉଥିଲା, ତ ବେସିକାଲି ମୁଁ ଭିଡ଼ିଓ ବି ସୁଟ୍ କରିନି। ତ ହେବ ଯଦି ଆସନ୍ତା କାଲିର ବ୍ଲଗ୍ରେ ଆପଣମାନେ ଦେଖିବେ। ଓକେ, ତ ଏବେ ଫିଲହାଲ ତ ଦେଖ, ମସ୍ତ ଘର କାମ ବି ହେଇଯାଇଛି। ଏପଟରେ ଫ୍ରେଣ୍ଡସ୍ ଘର କାମ ଚାଲିଛି ଦେଖ। ଆଉ ଏପଟରେ ଆମର ଖଇ ବି ଚାଲିଛି, ଖଇ କାମ। ଏଇରେ ବାପରେ, କେତେ ଖଇ ଖାଇଦେବା କି? କମେ କକା, ତମେ ଏଗୁଡ଼ା କ'ଣ କରୁଛ? ହଁ, ତମେ ଏଗୁଡ଼ା କ'ଣ କରୁଛ? ପୁରା ପୁରା ଖୁସି। ଆଉ ଖାଲି ଧାନ ଗୁରା। ଏଇ ଏତି ଦିଟା ଦଉଛୁ, ଦବୁ ଯଦି ଗୋଟା ବଣ୍ଡଲ ଦବୁ, ଏକାଥରେ ପିଇବି। ହୁଁ। ଉଠ ଏ ଗୁଡୁ, ଏ ତୁ ଇଏ କ'ଣ କରୁଛୁ? ହେଁ, କ'ଣ କରୁଛୁ? ଏ କ'ଣ କରୁଛୁ କହ ଏଇଠି? କୁଆଡ଼େ ଯିବି କୁଆଡ଼େ? ହୁଁ, ହଁ, ତୋର କରିଦଉଛି। ତୁ ଚେପ ନାକିଟା ତୋରି କରିଦଉଛି। ହେ, ତୁ ଚେପ ନାକି କିଛି ଜାଣିନୁ। ଏଇଟା ହଉଛି କ'ଣ? ହୁଁ, ଏ ଚେପ ନାକି ନାଇଁ, ତୁ ମତେ ଏଇଟା କହ, ଏଇଟା ହଉଛି କ'ଣ? ଏଇ ଯୋଉ କରୁଛନ୍ତି, ଏଇଟା କ'ଣ ପାଇଁ କରୁଛନ୍ତି?
ଖାଇବାକୁ ନା।
ହେଁ?
ଖାଇବାକୁ।
କାମୁଡ଼ି ଦେବି ର, ଏ ର। ତ ବାବାକୁ ଦେଖେଇବି। ବାବାକୁ ଦେଖେଇବି। ନା, ମୁଁ ବାବାକୁ ଦେଖେଇବି। ଏପଟୁ ପଳେଇଆ, ଏପଟୁ ପଳେଇଆ, ଏପଟୁ ପଳେଇଆ, ପଳେଇଆ।
ଦେଖିବି।
ଚପଲ ପିନ୍ଧିକି ତାପରେ ଚଢ ନା କେହି।
ଆଡ଼କୁ ପଳେଇଆ।
ଧୂଳି ବାଲି।
ଆଡ଼କୁ ପଳେଇଆ।
ତାପରେ କାଇଁ
ଦେଖ। ଏଇ ଖାଲି ଏମିତି ହଉଛି ଚେପ ନାକି, ଚେପ ନାକି।
ମାମା ଗୋଟେ ଯାଉଛି। ମାମା।
ଏଇ ଜାନା।
ଏଇ ବାଟ ଯାଉଛି।
ନାଇଁ।
ଗୁଡ଼ା ଥଣ୍ଡା।
ଯାଉଛି।
ଏତିକି ସ୍ପ୍ରାଇଟ୍।
25 ଟଙ୍କା ନା 30 ଟଙ୍କା ଲାଗିଛି।
ହଉ, ଆଉ ଏପଟର ଫ୍ରେଣ୍ଡସ୍ ଦେଖ, ଆମର ମାନେ ଦିଦିର ଭାର କାଲି ଯିବ ବୋଲି ସବୁ କାମ ଚାଲିଛି ଦେଖ। ଏପଟରେ ଆମ ଗୁଡୁ ଦେଖ ବସିକି। ଏଇ ଗୁଡୁ, ଏଇ କେମିତି ଏଇ ଅଣା ବୋଉ, ଇଏ ଭାଇ କଣ ପୁରେ ଧାନ ଫାନ ପୁରେଇ ଦଉଛି। ଲାଇନ୍ ନାହିଁ, ଲାଇନ୍ ନାହିଁ, ଫୋନରେ ଚାର୍ଜ ବି ନାହିଁ। ନା ବେ, ଚାର୍ଜ ଅଛି। ହୁଁ।
ହଉ।
ଦିଅ।
ହଁ, ଇଏ ପା ହଉ, ନେ ରଖିଦା।
ଆଉ ଗୋଟା ଦେଖ, ରାଗିଗଲାଣି ଆମ ଉପରେ, ଥଣ୍ଡା ଦେଲିନି ବୋଲି କେମିତି ହଉଛି ଆସି। ଏଇ ହେ ଚେପ ନାଇଁ, ହେ।
ବାହାଘର ଦେଖିବୁ, ନେଇକି ଆସିବୁ।
ହଁ, ଚାଲେ ଯିବ। ଚେପ ନାକି କେମିତି ହଉଛି ଦେଖୁନୁ। ଆଗରୁ ତ ଏମିତି ହଉନଥିଲୁ। ହଁ। ହେ ବାପା, ଚେପ ନାକି ଚେପ ଦେଇଥିଲୁ, ଫୋନ୍ ଦେଇଥିଲୁ। ହଁ, ଫୋନ୍ ଦେଇଥିଲୁ। ହଁ, ମୁଁ କଲିବି। ଫୋନ୍ ଦେଇଥିଲୁ, ଫୋନ୍ ଦେଇଥିଲୁ। ଏଇ ଚେପ ନାକି। ଆଉ ମୁଁ କ'ଣ କଲି ଆର? ଇଏ ମୋତେ ଖାଲି କାମୁଡ଼ି ପକଉଛି। ଓ, ଲାଗିଛି। ଏ ଦାନ୍ତ ମାରିଦଉଛି ବି ଏଇଟା, କାମୁଡ଼ିକି ଦାନ୍ତ ମାରିଦଉଛି ମୋ ଦେହରେ। ହଁ ଫ୍ରେଣ୍ଡସ୍, ଦେଖ ଆସିକି 7:30 ଭାଇ। ଆଉ ଏପଟରେ ଆମର ମିଠା ବି ଚଣା ଚାଲିଛି ଦେଖ। କାମ ପୁରା ଅଧା ଅଧି କାମ ହେଇଗଲାଣି। ଆଉ ଏ ଯୋଉ ଆଣ ବାଟିକି ରଖିଛୁ କ'ଣ ପାଇଁ? ଏଇଟା ଜଲିପି। ଓହୋ ରାଜାଜୀ। ହଉ, ଆପଣମାନଙ୍କୁ ମୁଁ ଫ୍ରେଣ୍ଡସ୍ ଆଉ କିଛି ସମୟ ପରେ ଦେଖେଇବି, ଯେମିତିକି ଆମର ସବୁ କାମ ଓକେ ହେଇସାରିଲାଣି, ଅଲରେଡ଼ି କାମ ଅଧା ଅଧି ସରିଲାଣି। ତ ଚାଲ, ଏବେ ଆମେ ଯେମିତିକି ହାଟକୁ ବାହାରିଲୁଣୁ 7:30 ବେଳେ ଭାଇ ହାଟ। ଚାଲ।
ଯୋଉ ରତ୍ନ ଦୋକାନ, ତା ଝିଅକୁ କହିବୁ ବାପା କଣ ଆଇଥିଲେ ଆଉ ପେଟି କଥା କଣ କହୁଥିଲେ, ପେଟି ଦବ ମତେ ଏଇନା।
ହଉ, ଠିକ୍ ଅଛି ରତନା। ଚାଲ ଯିବା ଭାଇ ହାଟକୁ, ମାନେ ଦୋକାନକୁ ଯିବା, ଦୋକାନ ସଉଦା କରିତେ ଆସିବା। ଓକେ ଭାଇ, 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 ଅନ୍ଧାର ବେଷ୍ଟ। ତ ଏବେ ଚାଲ ଫ୍ରେଣ୍ଡସ୍, ଆମେ ଯିବା ମାର୍କେଟ। ଓକେ, ମାର୍କେଟ ଭାଇ ମୁଁ ରାତି ଅଧରେ ସାଇକେଲରେ ଯାଉଛି। ତ ମାର୍କେଟ ଯିବା ଚାଲ। ତାପରେ ଆସିଲା ପରେ ଯାଇକି ଏରେ ବାପରେ, କି ରାସ୍ତା ଭାଇ, ଖତରନାକ ରାସ୍ତା, ଅନ୍ଧାରରେ ଟୋଟାଲି ଦେଖାଯାଉନି ମୋତେ। ତ ଆମ ଗାଁରେ ଭାଇ ଲାଇନ୍ ସୁବିଧା କୁହନି କୁହନି, ଆଉ ରାସ୍ତା ତ ଦଢ଼ିରେ ଭାଇ ଭର୍ତ୍ତି, ସେଇଥିରେ ଆମେ ଯିବା ଆସିବା ବି ଭାଇ କଷ୍ଟ ମଷ୍ଟରେ କରୁଛୁ। ହାଏ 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 ରାଜାଜୀ। ଫାଇନାଲି ଫ୍ରେଣ୍ଡସ୍, ଏଇନା ମୁଁ ଦୋକାନରୁ କିଣିତେ ଆସିଲି। ଆଉ ଭାଇ ଯାଉଛି ଅନ୍ଧାରରେ ଭାଇ, ରାସ୍ତାରେ ନା କିଛି ନାହିଁ, ମାନେ ରାସ୍ତାରେ ଗୋଟେ ଲାଇଟ୍ ନାହିଁ। ଆମ ଏପଟରେ ସରକାର ନା କ'ଣ କହିବୁ, ଲାଇଟ୍ର ସୁବିଧା ଗୋଟେ ନାହିଁ। ଆଉ ଗୋଟେ ଆମ ଏପଟ ରାସ୍ତାରେ ମାତ୍ର ଗୋଟେ ଲାଇଟ୍ ଦେଖ, ଏଇ ଗୋଟେ ଲାଇଟ୍ ଲାଗିଛି ବୋଲେ ଆମେ ଯାଉଛୁ। ଏଇନା ମୋତେ ଯାଇତେ ହେବ ଏଇନା 3 କିଲୋମିଟର ବାଟ। ଆଉ 3 କିଲୋମିଟର ଭାବ ମୁଁ କେମିତି ଯିବି, ମୋବାଇଲ ଲାଇଟ୍ ମାରିକି ଯାଉଛି ଭାଇ। ଭାଇ ତ ହଉ ଚାଲ ଏବେ ଫ୍ରେଣ୍ଡସ୍ ଘରକୁ ଯିବା, ନାଇଁ ଘରେ ଦେଖାହେବ ଭାଇ। ଅନ୍ଧାରରେ ତ ମୋତେ କିଛି ଦେଖାଯାଉନି, ମୋବାଇଲ ଲାଇଟ୍ ମାରିଛି, ସେଥିରେ ପୁଣି ଆଖିକି ଆହୁରି ଲାଇଟ୍ ପଡ଼ୁଛି। ଓକେ, ତ ଚାଲ ଘରକୁ ଯିବା।
ଭାବି। ତ ଫାଇନାଲି ଫ୍ରେଣ୍ଡସ୍, ଆସିକି ଘରେ ପହଞ୍ଚିଗଲି। ହଁ, ଫ୍ରେଣ୍ଡସ୍, ଆମର ଜଲେବି ଛଣାଛଣି ଚାଲିଛି ଦେଖ। ଓହୋ, ମୋ ଫେଭରେଟ୍ ଭାଇ।
ଜଲେବି ଗୁରା ଆରେ ପୁରେଇ ଦେଇକି କହୁଛି।
ଲାଇଟ୍ ଗୋଟା ବଡ଼ଟା ଲାଗିଛି ଭାଇ।
ଭାଇ, ଛେନାପୋଡ଼ ଅଧ କିଲୋ ଖାଇଦେବି, କିନ୍ତୁ ମୋ ବୁନିଆଦିରେ ଜଲେବି କେବେ ଖାଇନି, ବିଶ୍ୱାସ କର ନା। ମୁଁ କେବେ। ହଁ, ବଢ଼ିଆ ଲାଗୁଛି ବୋଲି ଦିଟା ଖାଇଦେବି। ମାନେ ମୋ ବୁନିଆଦିରେ ମୁଁ ଜଲେବି କେବେ ଖାଏ ନା, ଜଲେବିରେ ମୋର ପଡ଼େ ନା, ବିଶ୍ୱାସ କର। ମୁଁ ମୋଟେ ତ ଖାଏ ନା ଆଉ।
କ'ଣ ହେଇଛି? ଏ ଚନ୍ଦନ, କୁଆଡ଼େ ଯାଉଛୁ? ଆଡ଼େ ଆସୁନୁ, ଆସେ ଜଲ୍ଦି। ଓହୋ।
ଖାଇବାକୁ ଯଦି କହୁଛ ଖାଇବ, ଖାଇବାକୁ ଭଲ ଲାଗିବ। ଛୋଟିଆ ଛୋଟିଆ କରିଦେବି ଆଉ ଗୋଟା ଭାରି କରିଦେବି।
ନାଇଁ, ସେ
ଗୋଟା ଭାରି କରିଦେବି।
ଅଲଗା ନେଇଯିବେ।
ଆମେ ଆମର କ'ଣ କଥାବାର୍ତ୍ତା, ତମେ କାହିଁ ଆମକୁ ଅନେଇଛ? ଆମ ତମର କିଛି କାମ।
ଅଷ୍ଟମଙ୍ଗଳା ଶ୍ରାଦ୍ଧ ପାଇଁକି ପଚାର, ମୁଁ ଯୋଗାଯୋଗ କରି ମୁଁ ସାଙ୍ଗେ।
ଗଲା, ମୁଁ ବା ସବୁ କରିଦେଇଛି।
କୁଆଡ଼େ ଯାଉଛୁ? ହଁ, ଶୋଇବାକୁ? ଏତେ ଶୀଘ୍ର କ'ଣ ଶୋଇପଡ଼ିବେ? ସ୍କୁଲ। ଓହୋ, ସମୟ ବି ଆସିକି ଦେଖିବାର ନାହିଁ। ଓହୋ ଭାଇ, 9:30। ହଁ, କ'ଣ କରିବା ତାହେଲେ? ଏଇନା ଶୋଇପଡ଼ିବୁ? ଜଲେବି ଖାଉନୁ ଏଇଟା।
ମୁଁ ଖାଇବିନି, ଖାଇସାରିଲିଣି।
ହେ, ଖାଉନୁ। ଜେଜେକୁ କହୁନୁ ଏଟା ଦବ, ଖାଇବ ଦିଅ। ହଁ ବୋଉ, ଏ ବୋଉ।
ମୋ ବୋଉ ଦଉଥିଲା।
ହଁ ରହ। ଏ ବୋଉ, ବୋଉ ଦଉନା ଗୋଟା।
ମୁଁ ଖାଇବିନି, ମୁଁ ଖାଇସାରି ମିଠା ଜିନିଷ ଖାଇଲେ।
ହଁ, ହଉ, ଠିକ୍ ଅଛି।
ମତେ ଅଧେ ଡାକିଲା ବ୍ଲକ୍।
ବ୍ଲଗ ନ ଖାଇବାକୁ। ଜଲେବି, ଜଲେବି ବେବେ।
ତମ ମଝିଆ ଭାଇ ଶୁଣ, ତମ ମଝିଆ।
ଫାଇନାଲି ଫ୍ରେଣ୍ଡସ୍, ରେଡ଼ି ହେଇଗଲା ସବୁ ଦେଖ।
ସେ ଟୋଟାଲି ମୁତିନି।
ଦେଖ, ଏଥିରେ ଏଇଟା ନିମିକି ଏଇଟା ଅଛି। ଆଉ ଏଥିରେ ସବୁ ପ୍ୟାକ୍ ହେଇସାରିଛି ଅଲରେଡ଼ି। ଏପଟରେ ଖଇ ସବୁ ରେଡ଼ି ହେଇକି ପ୍ୟାକ୍ ହେଇଛି, କେବଳ କାଲି ସକାଳେ ସବୁ ବାହାରିବ। ଆଉ ଏପଟରେ ଆମ କଦଳୀ, ଏଇଟା ଗୋଟା, ଏଇଟା ବି ଗୋଟା। ମାନେ ପିମ୍ପୁଡ଼ି ନ ଲାଗିତେ ଚାରିକରେ ଆମେ ଇଏ ମାରିଦେଇ ଡାମାସିନ ମାରିଦେଇଛୁ ଭାଇ। ପିମ୍ପୁଡ଼ି ତ ଆପଣମାନେ ଜାଣିଥିବେ, ମାନେ ଘରେ ତ ଯେତେବେଳେ ଯେଉଁଠି ମିଠା ଜିନିଷ ରଖିବ ଯାହା ହେଲେ ହେଇଯିବ। ତ ଆମେ ସେଇଥିପାଇଁ ସବୁ ଚାରିକରେ ଲଗେଇ ଦେଇଛୁ ଡାମାସିନ ଭାଇ। ଏଇଗୁଡ଼ା ଦେଖ, ଥୋଇଦେବା ଚାଲ।
Friends out there. Maybe we could check out Strasbourg and Barcelona. Our love can take us anywhere.